ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ବସଷ୍ଟାଣ୍ଡ ନିକଟରୁ 103 ବର୍ଷର ଜଣେ ବୃଦ୍ଧାଙ୍କୁ ଉଦ୍ଧାର କଲେ ସାମାଜିକ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ପ୍ରମୁଖ ସଦସ୍ୟ ହରିଶଙ୍କର ପଣ୍ଡାଙ୍କ ସମେତ ଅନ୍ୟ ସଦସ୍ୟମାନେ। ସୂଚନା ମୁତାବକ, ଦିନ 10ଟା ସମୟରେ ରାଉରକେଲାରୁ ଜଳେଶ୍ୱର ଅଭିମୁଖେ ଆସୁଥିବା ଦୀପୁବାବୁ ବସ୍ ଜଳେଶ୍ୱରରେ ଲାଗିବା ପରେ ବସ୍ ଭିତରେ ଜଣେ ବୃଦ୍ଧା ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲା ବେଳେ ସେ କୌଣସି କଥାବାର୍ତ୍ତା କରିପାରୁନଥିଲେ। ତେବେ ସେମାନଙ୍କ ନିକଟକୁ ଖବର ଆସିଲା ପରେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ତାଙ୍କର ଚିକିତ୍ସା ସହିତ ଥାନାକୁ ଜଣାଇଥିଲେ। ଥାନା ଅଧିକାରିଣୀ ରୋଜାଲିନ ବେହେରାଙ୍କ ପ୍ରଚେଷ୍ଟାରେ ବୃଦ୍ଧାଙ୍କ ଘର ଭୋଗରାଇ ଥାନା ସୁନାଧର ବସାଣ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ଗୁରୁବାରୀ ପ୍ରଧାନ, ଯାହାଙ୍କର ବୟସ 103 ହୋଇଥିଲା ବେଳେ ତାଙ୍କର ଦୁଇ ପୁତ୍ର ଅଛନ୍ତି। ବଡ଼ ପୁଅ ବରୁଣ ପ୍ରଧାନ ଗାଁରେ ରହୁଥିଲା ବେଳେ ସାନ ପୁଅ ଅରୁଣ ରାଉରକେଲାରେ ଚାକିରି କରନ୍ତି। ତେବେ ମାକୁ 5 ଦିନ ତଳେ ରାଉରକେଲା ନେଇ ଶେଷରେ ତିନୋଟି ବ୍ୟାଗରେ ଲୁଗାପଟା ଦେଇ ବୁଢ଼ୀ ମାକୁ ବସ୍ରେ ବସାଇ ଦେଇଥିଲେ। ତେବେ ଥାନା ଆଇଆଇସିଙ୍କ ଦ୍ୱାରା ପୁତ୍ରମାନଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୁତ୍ରମାନେ ବୃଦ୍ଧା ମାକୁ ଘରକୁ ନେବାକୁ ମନା କରିଥିଲେ। ପରେ ଜଳେଶ୍ୱର ଆଇଆଇସି ଭୋଗରାଇ ଆଇଆଇସିଙ୍କ ସହ ଯୋଗାଯୋଗ କରି ବୃଦ୍ଧା ମାଙ୍କୁ ନିଜ ବଡ଼ ପୁଅ ଭୋଗରାଇରେ ଯିଏ ରୁହନ୍ତି ତାଙ୍କ ନିକଟକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।